କୋଭିଡ ତୃତୀୟ ଲହର ଓ ଓମାଇକ୍ରନ୍ ସଂକ୍ରମଣ ପୁଣି ଥରେ ପୁରୀର ପର୍ଯ୍ୟଟନ ଶିଳ୍ପ ପ୍ରତି ବିପଦ ଆଣିଛି। ଚଳିତ କଟକଣାରେ ହୋଟେଲ ମାଲିକମାନେ ଉପାର୍ଜନ ହରାଇବା ଆଶଙ୍କା ପ୍ରକାଶ କରିଛନ୍ତି। ଜାନୁଆରୀ ମାସର ରୁମ୍ ବୁକିଂ ବାତିଲ ହେଉଛି। କଟକଣା ଘୋଷଣା ପରେ ଶନିବାରଠାରୁ ହୋଟେଲ ବୁକିଂ ଧିମା ହୋଇଯାଇଛି। ଜାନୁଆରୀ ମାସ ପାଇଁ ହୋଟେଲ ସମୂହରେ ଗୋଟିଏ ଭାଗ ରୁମ୍ ବୁକିଂ ରହିଥିଲା। ଶନିବାର ଦିନ 20% ବୁକିଂ ବାତିଲ ହୋଇଛି। ସୋମବାର ସୁଦ୍ଧା 40 ଭାଗ ବୁକିଂ ବାତିଲ ହେବ ବୋଲି ଆଶଙ୍କା କରାଯାଉଛି। ଶ୍ରୀମନ୍ଦିର ଦର୍ଶନ ଉପରେ ହୋଟେଲ ଶିଳ୍ପର ଉପାର୍ଜନ ନିର୍ଭର କରୁଥିଲା। ରବିବାରରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ହୋଇଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ନା ପରିସ୍ଥିତି ଚାପରେ ଏହି କଟକଣା 2021 ଭଳି 3-4 ମାସ ଚାଲିବ, ତାହାକୁ ନେଇ ହୋଟେଲ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ସୋମବାରଠାରୁ କେବଳ ସମୁଦ୍ର କୂଳର କିଛି ହାତଗଣତି ଆଧୁନିକ ହୋଟେଲକୁ ଛାଡ଼ିଦେଲେ ବାକି ହୋଟେଲରେ ବୁକିଂ ଶୂନ ହୋଇଯିବ ବୋଲି ପୁରୀ ହୋଟେଲ ମାଲିକ ସଂଘ ଆଶଙ୍କା ପ୍ରକାଶ କରିଛି। ଛୋଟ ହୋଟେଲଗୁଡ଼ିକ ଏହାଦ୍ୱାରା ସମ୍ପୂର୍ଣ୍ଣ ଖାଲି ହୋଇଯିବ। ଏଭଳି ସ୍ଥିତି ଜାରି ରହିଲେ ହୋଟେଲ ଶିଳ୍ପ ସମ୍ପୂର୍ଣ୍ଣ ବୁଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କୋଭିଡ ଆର୍ଥିକ ବର୍ଷ 2021-22ର 4 ମାସ ପୁରୀର ପର୍ଯ୍ୟଟନ ଶିଳ୍ପକୁ ଅଚଳ କରିଦେଇଥିଲା। ହୋଟେଲ ଶିଳ୍ପ ବେପାର ଠପ୍ ହୋଇଯାଇଥିଲା। ଛୋଟ ଛୋଟ ହୋଟେଲ ମାଲିକମାନେ କର୍ମଚାରୀଙ୍କୁ କେବଳ ଦରମା ଦେଇ ଚଳାଇଥିଲେ। ସହରର 400 ଛୋଟ ବଡ଼ ହୋଟେଲର 1500ରୁ ଅଧିକ କର୍ମଚାରୀଙ୍କୁ ଉପାର୍ଜନକୁ ଗିଳି ଦେଇଥିଲା। କରୋନା ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ 400 କୋଟି ଉପାର୍ଜନ ହରାଇଥିଲା। ଯାତ୍ରୀ ପରିବହନ ନିୟୋଜିତ ଅଟୋ, କାର୍, ଟାଉନ ବସ୍ ଓ ରୁଟ୍ ବସ୍ଙ୍କ ଚକ ଗଡ଼ି ନଥିଲା। ପ୍ରତିକୂଳ ପ୍ରଭାବରୁ ମୁକୁଳିବାକୁ ପର୍ଯ୍ୟଟନ ଶିଳ୍ପର ଅଂଶୀଦାରମାନେ ଉଦ୍ୟମ ଚଳାଇଥିଲେ। ଅଣ୍ଟା ନ ସଳଖୁଣୁ ଏବେ ତୃତୀୟ ଲହର ପୁଣି ଥରେ ବିପଦ ଆଣିଛି। ସୂଚନା ମୁତାବକ, ଗତ 3 ଦିନ ଧରି ଅଧିକାଂଶ ହୋଟେଲରେ କର୍ମଚାରୀ କୋଭିଡ ସଂକ୍ରମିତ ହେଉଛନ୍ତି। ଏହା ବି ହୋଟେଲ ମାଲିକଙ୍କ ଚିନ୍ତା ବଢ଼ାଇ ଦେଇଛି।